ମୁଭ କରିବା।
ବସ, ତୁମ ବସ, ବସ।
5, 4, 3, 4, 3। ନହେଲେ ରଖନ୍ତୁ ଟିକେ। 5, 6, 7, up. Normal. Left, down, up.
ଦେ ତୁଳା ଦେ।
ବିଦ୍ୟାଳୟ ପରିବେଶକୁ ସଫା ରଖିବା। ଗାଁ ପରିବେଶ ସଫା ରଖିବା। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆରୁ ଗାଁକୁ ସୁରକ୍ଷିତ ରଖିବା।
ଗାଁ ପରିବେଶ ସୁସ୍ଥ ରଖିବା।
ଟାୟାର, ଖାଲି ସଢ଼େଇ, ଆମ ପରିବେଶ ସଫା ରଖିବା।
ଡେଙ୍ଗୁ, ଡାଇରିଆ ହେବାର ସମ୍ଭାବନା ଅଛି।
ଝାଡ଼ା ହେଲେ ଆମକୁ ଜଣାଇବ, ମାନେ ଦିଆହବ।
ହେଲେ ଆମକୁ
ସେଥିରେ ଆମେ ଛଅଟା ରୋଗ ଭିତରେ ଦେଖିବୁ, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ।
ପିଲାମାନେ ପିଇବ, ସମାନେ।
ଆଉ ସାନ ପିଲା କିଏ ଅଛନ୍ତି?
31 కుష్ఠ వ్యాధి ఇవన్నీ రాకుండా ఎలా ఓఆర్ఎస్లు ఉంచండి. హఠాత్తుగా
କ୍ଷୀର ଚାଲୁ ରଖିବ। 6 ମାସ ପରେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ନପ୍ରାଶନ ଦିବସ ବୋଲି ଗୋଟେ ଦିନ। ଡାଲି ସିଝାଇ ଦେବା, ଭଲ ଭାବେ ଖୁଆଇବା। ଆହେ ମଶାରୀ ବାନ୍ଧିଣ ଘରରେ କରିବା ଦେଶ ପଚାଶଡ଼ା ଅବର୍ଛଣା ଯେ ଆମ୍ଭେ ରଖିବା। ସମସ୍ତେ ଘର ଚାରିପଟ ସଫାସୁତୁରା ରଖିଲେ ମ୍ୟାଲେରିଆ ଜ୍ୱର କାହାକୁ ଆସିବ ନାହିଁ। ଡେଙ୍ଗୁ ମଶା ହଉଛି ସ୍ୱଚ୍ଛ ଜଳ, ନିର୍ମଳ ପାଣି, ଯୋଉଠି ଡେଙ୍ଗୁ ମଶା ରହିବ ସେଇଠି ଡେଙ୍ଗୁ ମଶା ରହିବ ନାହିଁ। ଏକ ଡେଙ୍ଗୁର ଗୋଟେ ଆସିବ କେମିତି? ଯାହାକୁ ଆସିଲା ତାର ଆଖି ନାଲି ପଡିବ, ଆଣ୍ଠୁଗଣ୍ଠି ସୋଳା ହେବ, ଦେହରେ ରଙ୍ଗ ରଙ୍ଗ ଫୋଟକା ହେବ, ପାରିବେ। ଏ ଥିଲା ଡେଙ୍ଗୁର ନିରାକରଣ। ରାମ ରାମ, ପତିତ ପାବନ ସୀତାରାମ ଜୟ ଜୟ।
ପକେଇକି ଆମେ 5 ଥର ଲେଖାଏଁ ଦୁଇ ପାପୁଲିକୁ ଘଷିବା।
ପାପୁଲିର ମଧ୍ୟ ଭାଗଟା।
ବୁଢା ଆଙ୍ଗୁଠିକି ଓଲଟେଇକି ଏମିତି ହାତ ଧୋଇବା। ହାତ ଭଲ ଭାବେ ଧୋଇବା। ଏ ହାତ କୌଣସି ଜାଗାକୁ ଲଗେଇବାନି।
ଡାଇରିଆରୁ ମୁକ୍ତି ପାଇବା। ପେଟ ରୋଗରୁ ମୁକ୍ତି ପାଇବା। ମିଳିମିଶି ନିଜ ପରିବେଶକୁ ସଫା ରଖିବା। ଡେଙ୍ଗୁ ମ୍ୟାଲେରିଆରୁ ଦୂରେଇ ରହିବା ପାଇଁ ଆମେ ସମସ୍ତେ।
ଗଲା, ଚାରିଆଡ଼େ ଏମିତି ଆଜିଟେଟ୍ କରାହେଉଛି।
ତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନର ଅଂଶବିଶେଷ ସ୍ୱରୂପ ଆମେ ଏଠାରେ ଆଜି MDD କାର୍ଯ୍ୟକ୍ରମ ର ଆରମ୍ଭ କଲୁ। ଏଟା ଯେହେତୁ 2 ମାସ ମଧ୍ୟରେ କାର୍ଯ୍ୟକ୍ରମଟା ଚାଲୁ ରହିବ, ତେଣୁ ଆଗାମୀ ଦିନରେ ଏଟା କିଭଳି ଭାବରେ ପ୍ରଖର ହେବ ସେଥି ନିମନ୍ତେ ଆମେ ଯତ୍ନବାନ ହେଲୁ। ଆଉ ସମସ୍ତଙ୍କୁ ଆଜି ମଶାରୀ ବ୍ୟବହାର ଏବଂ ଯେଉଁ ଜାଗାରେ 7 ଦିନରୁ ଅଧିକ ସମୟ ଧରିକି ପାଣି ଜମିକି ରହୁଛି ତାକୁ କିଭଳି ଭାବରେ ନଷ୍ଟ କରାଯିବ ଏବଂ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ବଢ଼ିବ ନାହିଁ, ମଶା ବଂଶ ନିପାତ ହେବେ, ତା ଉପରେ ମଶାର ଅଣ୍ଡା, ଲାର୍ଭା ଏସବୁ ଜିନିଷ କେମିତି ନଷ୍ଟ କରାଯାଇପାରିବ ସେ ଉପରେ ଆଜି ସବୁ ପ୍ରଚାର ହେଲା। ବ୍ଲିଚିଂ ପାଉଡର ଯେଉଁ ଜାଗାରେ ସବୁ ଇଏ ହେଇଛି ସେ ପାଣିକୁ ବିଶୋଧନ କେମିତି କରାଯାଇପାରିବ କୂଅରେ, ସେଗୁଡ଼ା ସବୁ ପ୍ରଶିକ୍ଷଣ ଦିଆହେଲା। ତା ଛଡ଼ା ଆମର ଦାସକାଠିଆ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏଇ ମାଧ୍ୟମରେ ଯେ MDD କାର୍ଯ୍ୟକ୍ରମ ଓ ଡେଙ୍ଗୁ ରୋଗ କେମିତି ଭାବରେ ପ୍ରାଧାନ୍ୟ ଲାଭ ନ କରିବ ସେ ଉପରେ ଆମେ ଟିକେ ଦାସକାଠିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଚାର ହେଇଥିଲା। ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ବହୁତ ଅସଂଖ୍ୟ ପରିମାଣରେ ଦେଖାଦେବାର ସମ୍ଭାବନା ଅଛି ଆଗକୁ, ତେଣୁ ସେଥିପାଇଁ ଆମର ବର୍ତ୍ତମାନ ସୁଦ୍ଧା 9ଟି ରୋଗୀ ଦେଖା ଦେଇ ସାରିଲେଣି ଜିଲ୍ଲାରେ। କିନ୍ତୁ ଆମର ପଡ଼ୋଶୀ ବ୍ଲକରେ ଦେଖାଦେଇଛି, କିନ୍ତୁ ଆମ ବ୍ଲକରେ ଏପର୍ଯ୍ୟନ୍ତ ଆସିନାହାନ୍ତି ଡେଙ୍ଗୁ ରୋଗୀ। ଆଗାମୀ ଦିନରେ ଡେଙ୍ଗୁ ରୋଗୀ ବଢ଼ିବାର ଯଥେଷ୍ଟ ଆଶଙ୍କା ଅଛି। ତେଣୁ ସେଥିପାଇଁ ବିଭିନ୍ନ ସବସେଣ୍ଟର ଆଉ ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ାକରେ କିମ୍ବା ଗାଁ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରି ଏଇଗୁଡ଼ାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେଇ ବିଷୟରେ ଯଥେଷ୍ଟ ଯତ୍ନବାନ ଅଛୁ।
ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଚାଲୁଅଛି ଏବଂ ତା ସହିତ ଶୁଷ୍କ ଦିବସ ଆଉ ଶୁଷ୍କ ମାସ ମଧ୍ୟ ପାଳନ କରାଯାଉଛି। ତେଣୁକରି ଆମେ ଡେଙ୍ଗୁ କେମିତି ନ ହେବ ସେଥିପାଇଁ ଗାଁ ଗାଁ ବୁଲି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମିଳିତ ଭାବେ ଆମେ ଗାଁ ଗାଁରେ ଅଭିଯାନ ଚାଲୁ ରଖିଛୁ। ସେଥିପାଇଁ ଶୁଷ୍କ ଦିବସ ପାଳନ କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଘରେ ଘରେ ଯାଇ ବୁଝାଉଛୁ। ତା ସହିତ ଆମେ ନାଳ ନର୍ଦ୍ଦମା ଆଉ କୋଉଠି ପାଣି ଜମି ରହୁଛି, ସେ ପାଣି ଯେମିତି ଦୀର୍ଘସ୍ଥାୟୀ ନ ହେବ ସେଥିପାଇଁ ଯତ୍ନବାନ ହେଉଛୁ ଆମେ ସମସ୍ତେ ଆଉ ଲୋକଙ୍କୁ ସଚେତନ କରିଛୁ। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନିରାକରଣ ପାଇଁ ଆମର ଏଇ ପଦକ୍ଷେପ।